ଆମେ
ଭାରତର ଲୋକେ
ଭାରତର ଲୋକେ
ଭାରତକୁ ଏକ ସମ୍ପୂର୍ଣ୍ଣ
ଭାରତକୁ ଏକ ସମ୍ପୂର୍ଣ୍ଣ
ପ୍ରଭୁତା ସମ୍ପନ୍ନ
ପ୍ରଭୁତା ସମ୍ପନ୍ନ ସମାଜବାଦୀ, ଧର୍ମନିରପେକ୍ଷ,
ସମାଜବାଦୀ, ଧର୍ମନିରପେକ୍ଷ, ଲୋକତନ୍ତ୍ରାତ୍ମକ
ଲୋକତନ୍ତ୍ରାତ୍ମକ
ଗଣରାଜ୍ୟ ଗଠନ କରିବା ନିମିତ୍ତ
ଗଣରାଜ୍ୟ ଗଠନ କରିବା ନିମିତ୍ତ
ଏବଂ ଏହାର ସମସ୍ତ ନାଗରିକଙ୍କୁ
ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ, ରାଜନୈତିକ ନ୍ୟାୟ
ସାମାଜିକ, ଆର୍ଥିକ ଓ ତଥା ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଓ ଉପାସନାର
ତଥା ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଓ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା
ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମତା ପ୍ରାପ୍ତ କରାଇବା ନିମନ୍ତେ
ଓ ସୁଯୋଗର ସମତା ପ୍ରାପ୍ତ କରାଇବା ନିମନ୍ତେ
ତଥା ସେମାନଙ୍କ ମଧ୍ୟରେ
ତଥା ସେମାନଙ୍କ ମଧ୍ୟରେ
ବ୍ୟକ୍ତିର ଗରିମା
ବ୍ୟକ୍ତିର ଗରିମା
ଓ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ
ଓ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ
ସୁନିଶ୍ଚିତ କରୁଥିବା
ସୁନିଶ୍ଚିତ କରୁଥିବା
ଭ୍ରାତୃତ୍ୱ ବର୍ଦ୍ଧନ କରାଇବା ନିମିତ୍ତ
ଭ୍ରାତୃତ୍ୱ ବର୍ଦ୍ଧନ କରାଇବା ନିମିତ୍ତ
ଦୃଢ଼ ସଂକଳ୍ପ ହୋଇ
ଦୃଢ଼ ସଂକଳ୍ପ ହୋଇ ଆମ୍ଭମାନଙ୍କର
ଆମ୍ଭମାନଙ୍କର ଏହି ସମ୍ବିଧାନ ସଭାରେ
ଏହି ସମ୍ବିଧାନ ସଭାରେ ଅଦ୍ୟ
ଅଦ୍ୟ 1949 ମସିହା
1949 ମସିହା ନଭେମ୍ବର ମାସ
ନଭେମ୍ବର ମାସ ଷଡ଼ବିଂଶ ଦିବସରେ
ଷଡ଼ବିଂଶ ଦିବସରେ
ଏହି ସମ୍ବିଧାନକୁ
ଏହି ସମ୍ବିଧାନକୁ
ଏତଦ୍ୱାରା ଅଙ୍ଗୀକୃତ,
ଏତଦ୍ୱାରା ଅଙ୍ଗୀକୃତ, ଅଧିନିୟମିତ
ଅଧିନିୟମିତ ଏବଂ ଆତ୍ମାର୍ପିତ କରୁଅଛୁ।
ଏବଂ ଆତ୍ମାର୍ପିତ କରୁଅଛୁ।